ସାବଧାନ, ଦହି ସହ ଖାଆନ୍ତୁନି ଏହି ସବୁ ଜିନିଷ, ନଚେତ୍ ହେବ ଭୟଙ୍କର ସମସ୍ୟା। ତେବେ ଗ୍ରୀଷ୍ମ ଋତୁରେ ଦହି ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। କିନ୍ତୁ ଏପରି କିଛି ଜିନିଷ ଅଛି ଯାହାକୁ ଦହି ସହ କିମ୍ବା ତାପରେ ସଙ୍ଗେ ସଙ୍ଗେ ଖାଇଲେ ଶରୀରରେ ଗମ୍ଭୀର ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଏହା ଆପଣଙ୍କ ପାଚନ ତନ୍ତ୍ରକୁ ମଧ୍ୟ ନଷ୍ଟ କରିପାରେ ଏବଂ ବିଷାକ୍ତ ହୋଇପାରେ। ତେବେ ଆସନ୍ତୁ ଜାଣିବା ଗ୍ରୀଷ୍ମ ଋତୁରେ ଦହି ସହିତ କ'ଣ ଖାଇବା ଅନୁଚିତ। ପ୍ରଥମତଃ ମୁଗ ଡାଲି ଏବଂ ଦହି ଉଭୟ ଭାରି। ତେବେ ଯେତେବେଳେ ଏଗୁଡ଼ିକୁ ଏକାଠି ଖିଆଯାଏ, ଏହା ହଜମ ଉପରେ ଅନେକ ପ୍ରଭାବ ପକାଏ। ଏହା ଗ୍ୟାସ୍, ଏସିଡିଟି, କୋଷ୍ଠକାଠିନ୍ୟ ଏବଂ ପେଟ ଫୁଲିବା ଭଳି ସମସ୍ୟା ସୃଷ୍ଟି କରେ। ସେହିପରି ମାଂସ। ଆୟୁର୍ବେଦରେ ଦହି ଏବଂ ମାଂସ ଖାଇବାକୁ ବିଷାକ୍ତ ବୋଲି କୁହାଯାଏ। ଏହା ଚର୍ମ ରୋଗ, ଆଲର୍ଜି ଏବଂ ପେଟ ଖରାପର କାରଣ ହୋଇଥାଏ। ମାଛ ସହ ଦହି ଖାଇବା ଦ୍ୱାରା ଚର୍ମ ପୋଡ଼ା ଏବଂ ଫଙ୍ଗଲ ସଂକ୍ରମଣର ଆଶଙ୍କା ବଢ଼ିଥାଏ। ସେହିପରି କଟା ଫଳ। କିଛି ଲୋକ ଦହିରେ ଫଳ ମିଶାଇ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଏହା ସବୁ ଫଳ ସହ ସୁରକ୍ଷିତ ନୁହେଁ। ବିଶେଷ କରି କମଳା, ଡାଳିମ୍ବ କିମ୍ବା କିୱି ପରି ଖଟା ଫଳ ଦହି ସହିତ ମିଶାଇ ଖାଇବା ଶରୀର ଉପରେ ବିଷାକ୍ତ ପ୍ରଭାବ ପକାଇପାରେ। ଏହା ସହ ଖଟା ଜିନିଷ, କାରଣ ଦହି ନିଜେ ଏକ ଖଟା ଖାଦ୍ୟ। ଏହା ସହିତ ଅନ୍ୟାନ୍ୟ ଖଟା ଜିନିଷ ଖାଇବା ଦ୍ୱାରା ଏସିଡିଟି, ବଦହଜମି ଏବଂ ଅନ୍ତନଳୀରେ ପ୍ରଦାହ ହୋଇପାରେ। ଏହି ମିଶ୍ରଣ ପାଚନ ପ୍ରଣାଳୀକୁ ମଧ୍ୟ ନଷ୍ଟ କରିପାରେ। ତେଣୁ ଭୁଲରେ ବି ଦହି ସହ ଖାଆନ୍ତୁନି ଏହି ସବୁ ଜିନିଷ। Bureau report, News 18 Odisha.